ଅର୍ଗସ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ, ବାଲି ମାଫିଆଙ୍କ ଗୁଣ୍ଡାଗିରି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବାଲି ମାଫିଆଙ୍କ ସମ୍ପୃକ୍ତି, କେବେ ଗିରଫ ହେବେ ଅଭିଯୁକ୍ତ? କେନ୍ଦ୍ରାପଡ଼ା ରାଜକନିକା ରାଜବାଟୀରେ ଲାଗିଛି ରକ୍ତର ଛିଟା। ବାଲି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ବାଲି ମାଫିଆ ସହ କ'ଣ ରହିଛି ତାଙ୍କର ମଧୁଚନ୍ଦ୍ରିକା? ବାଲି ମାଫିଆଙ୍କ ଠାରୁ ନେଉଛନ୍ତି କି ମୋଟା ଅଙ୍କର ଟଙ୍କା? କ'ଣ ପାଇଁ ବାଲି ମାଫିଆଙ୍କ ପାଇଁ ଏତେ ଦରଦ? ଏକଥା ଆମେ କହୁନୁ, କେନ୍ଦ୍ରାପଡ଼ାରେ ଚର୍ଚ୍ଚା ହେଉଛି। ଅର୍ଗସ ଟିଭିର କାର୍ଯ୍ୟରତ ସାମ୍ବାଦିକ ପ୍ରଭାତ ଲେଙ୍କା ବାଲି ଚୋରି ଖବର ବାରମ୍ବାର ପ୍ରସାରଣ କରିଥିଲେ। ସେଥିପାଇଁ ତାଙ୍କୁ ଦୁର୍ବୃତ୍ତମାନେ ଅର୍ଚ୍ଚନା ନାଗ ଓ ମନ୍ତ୍ରୀଙ୍କ କିଛି ଭିଡିଓ ଦେବା ପାଇଁ ଡାକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ତାଙ୍କ ପତ୍ନୀ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପ୍ରଭାତ ଲେଙ୍କା କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ନିନ୍ଦା ପ୍ରକାଶ କରିଛନ୍ତି।
ମୋ ଜୀବନ ପ୍ରତି ଯଦି ବିପଦ ଥାଏ, କେବେ କ୍ଷତି କ୍ଷୟକ୍ଷତି ହୁଏ, ତେବେ ସେଇ ପ୍ରତାପ ହିଁ ଦାୟୀ ହେବେ। ଆଉ ମୁଁ
ଆଗରୁ କେବେ ଧମକେଇଥିଲେ କି?
ହଁ, ନିଶ୍ଚିତ ଭାବରେ। ମୁଁ ଖବର ପ୍ରସାରଣ କଲା ପରେ ଧମକ ଆସେ, କିନ୍ତୁ ଆଜି ସେମାନେ ରିଭେଞ୍ଜ ମାଇଣ୍ଡରେ ମୋତେ ଆଟାକ୍ କରିଛନ୍ତି। ଆଉ ଠାକୁରଙ୍କର, ଗଡ଼ଙ୍କର ଆଶୀର୍ବାଦ ଥିଲା, ମୁଁ ବଞ୍ଚିଯାଇଛି। ଖବର ସଂଗ୍ରହ କରିବାକୁ ଯାଇଥିଲୁ ଆମେ ମନ୍ତ୍ରୀ ପ୍ରତାପ ଦେବଙ୍କ ରାଜବାଟୀ। ତ ସେଠି ପ୍ରଚୁର ପରିମାଣରେ ଯେଉଁ ବାଲି ମହଜୁଦ ଥିଲା, ଚୋରା ବାଲି, ଏନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଥିଲା। ଏ ଖବର ଯେତେବେଳେ ଆମେ ଭିଡ଼ିଓ ମାଧ୍ୟମରେ ସ୍ୱର ଇଏ ଭିଡ଼ିଓ ମାଧ୍ୟମରେ ଯେତେବେଳେ ଚିତ୍ର ଉତ୍ତୋଳନ କରି ଆଣିବା ସମୟରେ ଦୁଇ ଜଣ ବୁଲେଟରେ, ଦୁଇଟି ବୁଲେଟ୍ ଆମକୁ ଫଲୋ କରୁଥିଲା। ପରେ ପରେ ଆମକୁ ଏକ ନମ୍ବରରୁ ଫୋନ୍ ଆସିଥିଲା ଯେ କି ପ୍ରତାପ ଦେବଙ୍କ ସହିତ ଅର୍ଚ୍ଚନା ନାଗଙ୍କର ଗୋଟେ ଅଶ୍ଳୀଳ ଭିଡ଼ିଓ ଅଛି, ଆପଣଙ୍କୁ ଆମେ ଦେବୁ ଅର୍ଗସ୍ ନ୍ୟୁଜ୍କୁ। ସେଇ ଉପରେ ମୋତେ ଡାକିଲେ ଏବଂ ଠିକ୍ ସିଙ୍ଗିରି ଆଉ ଭରତପୁର ମଝି ରାସ୍ତାରେ ସେମାନେ ସେଠି ଭୀଷ୍ମ ମହାନ୍ତି ଥିଲେ, ଯେ ବିଜେଡ଼ି ନେତା, ଏବଂ ଆଉ ତାଙ୍କ ସହ 7 ଜଣ ଥିଲେ। ଗୋଟେ କାର୍ ଆଉ ଦୁଇଟି ବୁଲେଟ୍ ମଧ୍ୟ ଥିଲା। ତ ସେମାନେ ଅତର୍କିତ ଭାବେ ମୋତେ ମାଡ଼ ମାରିଲେ ଏବଂ ଯଦି ରାଜାଙ୍କ ବିରୁଦ୍ଧରେ ନ୍ୟୁଜ୍ କରୁ ତାହେଲେ ଜୀବନରୁ ଶେଷ କରିଦିଆଯିବ ଏବଂ ରାଜବାଟୀରେ ହିଁ ବଳି ଦିଆଯିବ। ଏମିତି ଅନେକ ଲୋକଙ୍କୁ ଆମେ ବଳି ଦେଇଛୁ, ଯିଏ ରାଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ତାକୁ ଆମେ ମାରିବୁ।
ଯେଉଁ ପିଲା ଆକ୍ରମଣ କଲେ, ଆପଣ ତାଙ୍କୁ ଚିହ୍ନିଛନ୍ତି?
ହଁ, ନିଶ୍ଚିନ୍ତ ମୁଁ ଚିହ୍ନିଛି ଯେ ଜଣେ ଭୀଷ୍ମ ମହାନ୍ତି, ତାଙ୍କୁ ଚିହ୍ନିଛି ଏବଂ ତାଙ୍କ ସହଯୋଗୀ ମୁଁ ଦେଖିଲେ ନିଶ୍ଚୟ ଜାଣିପାରିବି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରେ, ସେ ଦୋକାନୀ ଆଗରେ ମଧ୍ୟ ମରା ହେଇଥିଲା, ସେ ଦୋକାନୀ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ମୁଁ ତାଙ୍କୁ ଚିହ୍ନି ପାରିବି।
ଭୀଷ୍ମ ମହାନ୍ତି କିଏ?
ସେ ସେଠିକାର ଯେ ପ୍ରତାପ ଦେବଙ୍କର ରାଇଟ୍ ହ୍ୟାଣ୍ଡ, ଯେ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ହେଇଛି।
ତାମାନେ ଏଠି ବିଜେଡ଼ିର
ନିଶ୍ଚିନ୍ତ ଭାବରେ କହିବା, ପ୍ରତାପ ଦେବଙ୍କର ଯେଉଁ ରହିଛି ନିର୍ଦ୍ଦେଶରେ ମୋତେ ଆକ୍ରମଣ କରାଯାଇଛି। ସମ୍ପୂର୍ଣ୍ଣ ଦୋଷୀ ପ୍ରତାପ ଦେବ ହିଁ।
ଏହି ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।